ହେଇ ନିଅ ତମ ନୂଆ ଗ୍ଲାସ୍ ସେଟ୍।
ୟାକୁ ତମେ କୋଉଠୁ ପାଇଲ? ଆଉ ଏବେ ତ ମାର୍କେଟ ବି ପୁରା ବନ୍ଦ ଅଛି। ଆଉ ଏଇଟା ତ ବହୁତ ଭଲ କ୍ୱାଲିଟିର ଗ୍ଲାସ୍ ଭଳି ଜଣା ପଡୁଛି।
ମୁଁ କହିଥିଲି ନା ମୁଁ ଯେତେବେଳେ ଅଛି ମିଳିଯିବ ବୋଲି।
ଏଇଟା ତ ବହୁତ ଦାମୀ ସେଟ୍ ଭଳି ମନେ ହେଉଛି।
ମୁଁ ଗୋଟେ ଚିହ୍ନା ଦୋକାନୀର ଗୋଡାଉନରୁ ନେଇକି ଆସିଛି। ଆଚ୍ଛା, ସେ ଗ୍ରାଇଣ୍ଡର ବାଲା ରାଗ ଏବେ ଗାୟବ ନା? ଏଇ ଖୁସିରେ ଆଇସ୍କ୍ରିମ୍ ହେଇଯାଉ। ହଁ,
ଜମିଯିବ, ବଢିଆ ବଢିଆ।
ମୁଁ ଜଷ୍ଟ ଆସିଲି। ହଁ ଭାଇ, ତିନିଟା ଆଇସ୍କ୍ରିମ୍ ଦେଲେ।
ଆରେ ନିଅନ୍ତୁ।
ହଁ।
ଆପଣମାନେ ଟିକେ ବସିଥାନ୍ତୁ, ମୁଁ ଯାଇ ଦେଖି ଆସୁଛି। ତମେ ଏଠି କ'ଣ କରୁଛ?
ହଁ, ନାଇଁ, ଭିତରେ।
ଭିତରେ ଗେଷ୍ଟ ଅଛନ୍ତି। ତମର ଭିତରେ କିଛି କାମ ଅଛି କି?
ନାଇଁ, ତମେ ବି ଏଠି କ'ଣ କରୁଛ? ମାନେ ତମ ଭଳି ହୋଟେଲ ତ ଆଉ କେହି ମ୍ୟାନେଜ କରିପାରିବେନି ନା, ତ ସେଇଥିପାଇଁ।
ହୋଟେଲ ତ ମ୍ୟାନେଜ ହେଇଯିବ, ତାର କିଛି ଟେନସନ୍ ନାହିଁ। କିନ୍ତୁ ମୋର ଏବେ ଏଠି ନିହାତି ରହିବା ଦରକାର।
କ'ଣ ଏତେ ଜରୁରୀ?
ହଁ, ବହୁତ ଜରୁରୀ।
ଆଶ୍ଚର୍ଯ୍ୟ, ତମର ତ ଆଗକୁ ଲମ୍ବା ଫ୍ୟୁଚର ପଡ଼ିଛି, ତାହେଲେ ଏତେ ଜଲ୍ଦି ଏସବୁ କରିବା କ'ଣ ନିହାତି ଦରକାର?
ମାନେ ତମେ କ'ଣ କହିବାକୁ ଚାହୁଁଛ? ମୋର ଲମ୍ବା ଫ୍ୟୁଚର ପଡ଼ିଛି ସେଟା ମୁଁ ବି ଜାଣିଛି, କିନ୍ତୁ ମୋର ଏବେ ଏଠି ନିହାତି ରହିବା ଦରକାର।
ତା ମାନେ କ'ଣ ପ୍ରିୟା ତାଙ୍କ ବାହାଘରକୁ ନେଇ ଏତେ ସିରିୟସ୍? ଏତେ ଶୀଘ୍ର ସେ ବାହା ହେବାକୁ ଚାହାନ୍ତି?
ଆରେ ବାବା, ମୁଁ ପୁରା ତମକୁ ମିଠା ଆଉ କୋଲ୍ଡ ଡ୍ରିଙ୍କ ଆଣିବାକୁ ପଠେଇଥିଲି, ତମେ ଏଠି କଣ କରୁଛ? ଯାଅ ଯାଅ, ଜଲ୍ଦି ଯାଅ, ନେଇ ଆସିବ। ଚାଲ ମା। ଆରେ ପୁଣି ଆଉ ଠିଆ ହେଇ ରହିଲ କାଇଁ? ଯାଅ ଶୀଘ୍ର, ସେପଟେ ବସିଛନ୍ତି କୁଣିଆ, ଯାଅ।
ଜଳଖିଆ ଆସିଗଲା। ଏଇଟା ଆପଣଙ୍କ ପାଇଁ, ଏଇଟା ଆପଣଙ୍କ ପାଇଁ, ଆଉ ଏଇଟା ଆପଣଙ୍କ ପାଇଁ।
ତମେ ଏଠି?
ଇଏ କିଏ? କାମ କରିବା ଲୋକ?
ଓ ହ୍ୟାଲୋ ଅଙ୍କଲ, ମୋ ନାଁ ବିଷ୍ଣୁ।
ଅଙ୍କଲ?
ଅଙ୍କଲ କାହାକୁ କହୁଛ? ଏଯାଏଁକେ ମୋ ମ୍ୟାରେଜ ହେଇନି, ଏବେ ହବାକୁ ଯାଉଛି, ବୁଝିଲ?
ଜଳଖିଆ ତ ଆସିଗଲାଣି, ତା ସାଙ୍ଗକୁ ଆଉ ଗୋଟେ କପ୍ ଚା ହେଲେ ଭଲ ହୁଅନ୍ତା।
ଠିକ ଅଛି ମାରେ।
ହଁ ମା, ଆଣୁଛି।
ହଉ ତାହେଲେ ମୁଁ ବି ଏଇ ଜଳଖିଆଟା ନେଇଯାଉଛି, ଚା ସହିତ ନେଇକି ଆସିବି, ହେଲା?
ତମର ଏତେ ଓଭର ସ୍ମାର୍ଟ ଦେଖେଇବା କ'ଣ ଦରକାର ଥିଲା? କାମ କରିବାର ଏତେ ସଉକ?
କାମ କରିବାର ନୁହଁ, କାମ ଶେଷ କରିବାର।
ମାନେ?
ମାନେ ମୁଁ ଚାହେଁ କି ଯେତେ ଜଲ୍ଦି ଏଠୁ ଆମେ ଏସବୁ କାମ ସାରିବା, ସେତେ ଜଲ୍ଦି ଆମେ ହୋଟେଲକୁ ଯାଇପାରିବା, ସେଇଥିପାଇଁ।
ଠିକ୍ ଅଛି, ତାହେଲେ ଯାଅ, ସେମାନଙ୍କୁ ଆଉଥରେ ପାଣି ଦେଇ ଦେଇ ଆସ।
ସେ ବୁଢ଼ା ମୋ ପ୍ରିୟାକୁ ଦେଖିବାକୁ ଆସିଛି, ତା ସାଙ୍ଗରେ ଏକୁଟିଆ କଥା ହେବାକୁ ଚାହୁଁଛି। ସେ ଭୁଲିଗଲା କେମିତି ତା ବୟସ କେତେ। ଦିଅ, ମୁଁ ଦେଇ ଆସୁଛି।
କିଛି ଦରକାର ନାହିଁ, ମୁଁ ନିଜେ ନେଇ ଦେଇ ଦେଇ ଆସିବି।
ଆରେ ଦିଅ କହିଲି, ମୁଁ ଦେଇ ଆସୁଛି।
ଇଏ ଗୋ ଅଭଦ୍ର କୋଉଠିକାର, ଟିକେ ଶିଷ୍ଟାଚାର ଶିଖିନା, କାମ କରି ଶିଖିନ, ଚାକର ବୋଲି କଣ ମୂର୍ଖ? ଆଙ୍କୁ କିଏ ଚାକର ରଖିଲି? ଅଭଦ୍ର କୋଉଠିକାର, ଚାଲ।
ହଉ ହଉ, ହେଲା ହେଲା ବାବାରେ, ତମେ ଏବେ ଏଠୁ ଯାଅ ଯାଅ।
ଦିଅ, ମୁଁ ଦେଇ ଆସୁଛି। ମୁଁ ଏବେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ସତ କହିବେ, ଠିକ ଅଛି?
ପ୍ରଶ୍ନ? କି ପ୍ରଶ୍ନ?
ମୋ ପ୍ରଶ୍ନ ହେଲା, ଆପଣ ଯେତେବେଳେ ସ୍କୁଲ ବା କଲେଜରେ ଥିଲେ, ଆପଣଙ୍କ ଫର୍ଷ୍ଟ ଲଭ୍, ମାନେ ଆପଣଙ୍କର ପ୍ରଥମ ପ୍ରେମ କିଏ ଥିଲା ଆଉ କୋଉଠି ଆଉ କେମିତି ମିଳିଥିଲା? ମାଉସୀ ପ୍ଲିଜ କୁହ।
ହଁ ମାଉସୀ, କୁହ ନା ପ୍ଲିଜ, କୁହ କୁହ।
ପ୍ରେମ? ସିଏ ପୁଣି ମୁଁ? ଆରେ ଏବେ ତ ଦେଖୁ ଦେଖୁ ପ୍ରେମ ହେଇଯାଉଛି, ଆଉ ଆମ ସେତେବେଳର ଏ ପ୍ରେମ ପ୍ରେମ କିଛି ବି ନଥିଲା। ଆଚ୍ଛା ମତେ ଗୋଟେ କଥା କହିଲୁ, ସ୍କୁଲ ଆଉ କଲେଜ ଗଲେ କଣ ପ୍ରେମ ହୁଏ କି?
ହଁ।
କେଜାଣି, ସେ ସ୍କୁଲ ଦୁଆର ମୁହଁ ମୁଁ ତ ମାଟି ମାଣ୍ଡିନି, ତାପରେ ସେ ପ୍ରେମ ଫ୍ରେମ ମତେ କିଛି ବି ଜଣା ନାହିଁ।
ଏବେ ତମ ପାଳି। ହେଡ୍ ମୋର, ଟେଲ୍ ତମର। ହେଡ୍ ପଡ଼ିଲେ ମୁଁ ଜିତିବି, ଟେଲ୍ ପଡ଼ିଲେ ତମେ। ଠିକ ଅଛି?
କାଇଁ, ହେଡ୍ ପଡ଼ିଲେ ମୁଁ କାଇଁ ଜିତିବିନି?
ମୁଁ ଆଗରୁ ଅଲରେଡି କହିସାରିଛି ନା ହେଡ୍ ମୋର ବୋଲି, ତ ହେଡ୍ ମୋର, ଟେଲ୍ ତମର।
ହଉ, ଠିକ ଅଛି।
ହେଡ୍, ମୁଁ ଜିତିଗଲି, ୟେସ୍। ଆରେ, ସିଆଡ଼େ କୁଆଡ଼େ ଅନଉଛ? ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ, କାରଣ ମୁଁ ଜିତିଛି।
ହଉ, ପଚାର।
ମୋର ପ୍ରଥମ ପ୍ରଶ୍ନ ହେଲା, ପ୍ରେମ କହିଲେ ତମେ କ'ଣ ବୁଝ? ଆଉ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ତମ ହିସାବରେ ପ୍ରେମ ଆଉ ବାହାଘର ଭିତରେ ଫରକ କ'ଣ?